ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ପାଞ୍ଚଟି ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତିର ସୂଚନା ରହିଛି, ଯେଉଁଥିରେ ଗେଷ୍ଟ ଟିଚର ପୋଷ୍ଟର କି ଭେକେନ୍ସି ରହୁଛି। ଆପଣମାନଙ୍କର ବିଏଡ଼୍ ଯଦି ନାହିଁ, +3 ଏବଂ ପିଜି ପିଲାମାନେ ଏଥିରେ କି ଆପ୍ଲାଏ କରିପାରିବେ। ତ ଏଥିରେ କି ଆପ୍ଲାଏ କରିବା ପାଇଁ ହେଲେ ଅଦର ସବୁ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, ଆପ୍ଲାଏର ପ୍ରୋସେସ୍ କ'ଣ ରହିବ, ସିଲେକ୍ସନ୍ କ'ଣ ରହିବ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିକି ଦେଖନ୍ତୁ ନାହିଁ। ସ୍କିପ୍ କରିକି ଦେଖିବା ଦ୍ୱାରା ଆପଣମାନେ କିଛି ବି ବୁଝିପାରିବେ ନାହିଁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଛୋଟିଆ ରିକ୍ୱେଷ୍ଟ ଆପଣମାନଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ଅର୍ଗାନାଇଜେସନ୍ ନେମ୍ ରହୁଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ। Who can apply? କେଉଁମାନେ ଏଥିରେ କି ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ରହୁଛି ଜବ୍ ଟାଇପ୍। ତ ଜବ୍ ଟାଇପ୍ ଆପଣଙ୍କର ରହୁଛି ଗଭର୍ଣ୍ଣମେଣ୍ଟ ଜବ୍, ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରହୁଛି। ଜେଣ୍ଡର ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ରହୁଛି ପୋଷ୍ଟ ନେମ୍। ତ ପୋଷ୍ଟ ଆପଣଙ୍କର ରହୁଛି ଟିଜିଟି ଇଂଲିଶ ଗୋଟିଏ ପୋଷ୍ଟ ରହୁଛି, ଟିଜିଟି ମ୍ୟାଥମେଟିକ୍ସରେ ଦୁଇଟା ପୋଷ୍ଟ ରହୁଛି, ଟିଜିଟି ଏସ୍ଏସ୍ଟିରେ ଗୋଟିଏ ପୋଷ୍ଟ ରହୁଛି, ପିଜିଟି ଫିଜିକ୍ସରେ କି ଦୁଇଟା ପୋଷ୍ଟ ରହୁଛି, ପିଜିଟି ମ୍ୟାଥମେଟିକ୍ସରେ ଗୋଟିଏ ପୋଷ୍ଟ ଏଇଭଳି କିଛି ଆପଣଙ୍କର ଭେକେନ୍ସି ରହୁଛି। ତ ନେକ୍ସଟ ଆପଣଙ୍କର ଦେଖନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ରହୁଛି ଟିଜିଟି ପାଇଁ ଆପଣଙ୍କର ଗ୍ରାଜୁଏସନ୍ ଏସବୁ ସବଜେକ୍ଟରେ କି ତା ସହିତ ଆପଣଙ୍କର ବିଏଡ଼୍। ନେକ୍ସଟ ଆପଣଙ୍କର ଯେଉଁ ପିଜିଟି ପାଇଁ ଆପଣଙ୍କର ପିଜି, ତା ସହିତ ଆପଣଙ୍କର ଏଇସବୁ ସବଜେକ୍ଟ ଆପଣଙ୍କର, ତା ସହିତ ଆପଣମାନେ ବିଏଡ଼୍ କରିଥିବେ। ତ ଏଇଭଳି କିଛି ରହୁଛି। ଦେଖନ୍ତୁ ଫ୍ରେଣ୍ଡ, ଯେଉଁମାନେ ବିଏଡ଼୍ କରିନାହାନ୍ତି, ପିଜିଟି ପାଇଁ ଆପଣଙ୍କର ଜଷ୍ଟ ପିଜି ଯଦି ପାସ୍ ହେଇଛନ୍ତି, ଆପଣଙ୍କର ଏଇସବୁ ସବଜେକ୍ଟ ଯଦି ଅଛି, ତାହେଲେ ଆପ୍ଲାଏ କରିପାରିବେ ବା ସେମାନେ ଇଲିଜିବୁଲ୍ ଅଟନ୍ତି। ଏବଂ ଯେଉଁମାନେ ଟିଜିଟି ମାନେ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେମାନେ ଯଦି ଗ୍ରାଜୁଏସନ୍ ଏଇସବୁ ସବଜେକ୍ଟରେ କରିଛନ୍ତି, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ। ଏଥିରେ କି କୌଣସି ପ୍ରକାର ଅସୁବିଧା ନାହିଁ। ଦେଖନ୍ତୁ, ଏଠାରେ କି କ୍ଲିଅରଲି ମେନସନ୍ କରାଯାଇଛି ସ୍ପେଶିଆଲ ପ୍ରୋଭିଜନ୍ ଫର୍ ଆପଣଙ୍କର ଯେଉଁମାନେ ନନ୍ ବିଏଡ଼୍ କ୍ୟାଣ୍ଡିଡେଟ୍ ଅଛନ୍ତି। ଦେଖିପାରୁଥିବେ ଏଠାରେ କି ଆପଣଙ୍କର ଯେଉଁମାନଙ୍କର ବିଏଡ଼୍ ନାହିଁ, ୱିଦାଉଟ୍ ବିଏଡ଼୍ କ୍ୱାଲିଫିକେସନ୍, ତ ଆପଣଙ୍କର ଏଠାରେ କି ପୋଷ୍ଟ ଗ୍ରାଜୁଏସନ୍ରେ କି 60% ମାର୍କ ରଖିକି ପାସ୍ ହେଇଥିବେ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ଯଦି ଆପଣଙ୍କର ବିଏଡ଼୍ କ୍ୟାଣ୍ଡିଡେଟ୍ ଏଥିରେ କି ନାହାନ୍ତି, ଦେନ୍ ଆପଣମାନଙ୍କୁ ପିଜି ପିଲାମାନଙ୍କୁ ହିଁ ଏଥିରେ କି ଗୁରୁତ୍ୱ ଦିଆଯିବ, ସେମାନଙ୍କର ଚାକିରି ହେବ। ଦେନ୍ ଆପଣଙ୍କର ଦେଖନ୍ତୁ, ଟିଜିଟି ପୋଷ୍ଟ ପାଇଁ ସେମିତି ଆପଣଙ୍କର ବିଏସ୍ସିରେ କି 60% ମାର୍କ ବା ବିଏରେ କି ଆପଣଙ୍କର 55% ମାର୍କ କି ପାସ୍ ହେଇଥିବେ, ଦେନ୍ ଆପଣମାନେ ଏଥିରେ କି ଇଲିଜିବଲ୍ ଅଟନ୍ତି। ବିଏଡ଼୍ ଯଦି ନାହାନ୍ତି, ଦେନ୍ ଆପଣମାନଙ୍କୁ ହିଁ ଏଥିରେ କି ପ୍ରିଫରେନ୍ସ ଦିଆଯିବ। ତ ଏଇଭଳି କିଛି ଆପଣଙ୍କର ରହୁଛି। ଦେଖନ୍ତୁ, ଏଥିରେ ରହୁଛି ଆପ୍ଲିକେସନ୍ ମୋଡ଼୍। ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ରେଜିଷ୍ଟର ପୋଷ୍ଟ ବା ସ୍ପିଡ୍ ପୋଷ୍ଟ ଜରିଆରେ ହିଁ ଆପଣଙ୍କୁ ଏଥିରେ କି ଆପ୍ଲାଏ କରିବା ପାଇଁ ପଡ଼ିବ। ଆଡ୍ରେସ୍ ଆପଣଙ୍କର ଏଥିରେ କି ଦେଖନ୍ତୁ, ନୋଡ଼ାଲ ପ୍ରିନ୍ସିପାଲ, ଓଏଭି ଜାମଧର, ଏଟ୍ ଆପଣଙ୍କର ରହୁଛି ଜାମଧର, ପୋଷ୍ଟ ଆପଣଙ୍କର ରହୁଛି ରିକାଇ ବଜାର, ଡିଷ୍ଟ ଆପଣଙ୍କର ରହୁଛି ଯାଜପୁର, ପିନ୍ ରହୁଛି 755009। ଦେଖନ୍ତୁ, 1/10/2023 ପୂର୍ବରୁ ହିଁ ଆପଣଙ୍କୁ ଏଥିରେ କି ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପ୍ଲାଏରେ କି ଆପଣଙ୍କର ଡକୁମେଣ୍ଟ କ'ଣ ସବୁ ଲାଗିବ। ରିକ୍ୱାୟାର୍ଡ଼ ଡକୁମେଣ୍ଟସ୍, ଆପ୍ଲିକେସନ୍ ଫର୍ମ, ଯେଉଁଟାକି ଆପଣଙ୍କର ପିଡିଏଫ୍ରେ କି ଅଛି, ତ ସେଟାକୁ ମଧ୍ୟ ଆପଣମାନଙ୍କୁ ମୁଁ ଦେଖେଇବି। Educational certificate and marksheet, colour photograph, experience ଯଦି ଅଛି ତ ଆପଣମାନେ ଏଥିରେ କି ଦେଇପାରିବେ। ତ ଏଇଭଳି କିଛି ରହୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ଆପଣଙ୍କର ରହୁଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଜମଧର, ଯାଜପୁର ଆପଣଙ୍କର ଡିଷ୍ଟ୍ରିକ୍ଟ ରହୁଛି। ତ ଏଥିରେ ଆପଣଙ୍କର ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ କି ନାଁ ରହୁଛି ଓଏଭି ଉତ୍ତରକଳ ବିଞ୍ଝାରପୁର, ଯେଉଁଟାକି ଆପଣଙ୍କର ଟିଜିଟି ଇଂଲିଶରେ ଗୋଟିଏ ରହୁଛି। ଦେନ୍ ରହୁଛି ମାଲିକପୁର, ଦେନ୍ ଆପଣଙ୍କର ରହୁଛି ଦଶରଥପୁର, ଯେଉଁଥିରେ ଟିଜିଟି ମ୍ୟାଥମେଟିକ୍ସରେ ଗୋଟିଏ ରହୁଛି। ଦେନ୍ ଆପଣଙ୍କର ରହୁଛି ଗିରାପୁଠୁଳି ଡାନଗାଡ଼ି, ଯେଉଁଥିରେ ଆପଣଙ୍କର ମ୍ୟାଥମେଟିକ୍ସରେ ଗୋଟିଏ ରହୁଛି। ଦେନ୍ ରହୁଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଦେଉଳିପଳା ଧର୍ମଶାଳା, ଯେଉଁଥିରେ ଆପଣଙ୍କର ଟିଜିଟି ଏସ୍ଏସ୍ଟିରେ ଗୋଟିଏ ରହୁଛି, ଟିଜିଟି ଫିଜିକ୍ସରେ ଗୋଟିଏ ରହୁଛି। ଦେନ୍ ରହୁଛି ଆପଣଙ୍କର ଓଏଭି ମାଧବପୁର ସୁକିନ୍ଦା, ଯେଉଁଥିରେ ଆପଣଙ୍କର ଫିଜିକ୍ସରେ ଗୋଟିଏ ରହୁଛି, ପିଜିଟି ମ୍ୟାଥମେଟିକ୍ସରେ ଗୋଟିଏ ପୋଷ୍ଟରେ ରହୁଛି ଭେକେନ୍ସି। ତ ଏଇଭଳି କିଛି ଆପଣଙ୍କର ଏଥିରେ କିଛି ସବୁ ପୋଷ୍ଟରେ କି ଭେକେନ୍ସି ରହୁଛି। ତ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମ ଏବଂ ଏହାର କିଛି ଯେଉଁ ଅଦର ଗାଇଡ଼ଲାଇନ୍ସ ଅଛି, ତ ସେଗୁଡ଼ିକୁ ମୁଁ ଆପଣମାନଙ୍କୁ ପିଡିଏଫ୍ରେ ଦେଇଦେବି ଡେସ୍କ୍ରିପସନ୍ରେ, ତ ଆପଣମାନେ ସେଗୁଡ଼ିକୁ ଚେକ୍ ଆଉଟ୍ କରିକି ଆପଣମାନେ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.